ସବକା ସାଥ ସବକା ବିକାଶ, ଏହି ନୀତିରେ ଆଗେଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡିଶା ସମେତ ଦେଶ ପାଇଁ ଅନେକ କିଛି କରି ଦେଖାଇଛନ୍ତି ତାଙ୍କର ଏହି ପ୍ରଥମ ୩ ବର୍ଷରେ। ମୋଦି ସରକାରଙ୍କ ୩ ବର୍ଷର ପୂର୍ତ୍ତୀ ଅବସରରେ ଏଭଳି ନିଜର ପ୍ରଚାର କରିଛି ପଦ୍ମ ଦଳ। ଓଡିଶା ପାଇଁ ମୋଦୀଙ୍କ ପ୍ରଥମ ୩ ବର୍ଷର କୀର୍ତ୍ତିରାଜିକୁ ବଖାଣିଛି। ଓଡିଶାରେ ୭ଟି ନୂତନ ମେଡିକାଲ କଲେଜ ସହ ରାଜପଥର ଉନ୍ନତିକରଣକୁ ସଫଳତାର ଚିତ୍ର ଦେଇଛି ଦଳ। କେବଳ ସେତିକି ନୁହେଁ, ରାଜ୍ୟର ଜଣେ ଆଦିବାସୀ ମହିଳାଙ୍କୁ ଝାଡଖଣ୍ଡର ରାଜ୍ୟପାଳ ପଦବୀରେ ବସାଇବା କଥାକୁ ମଧ୍ୟ ସଫଳତାର କାହାଣୀରେ ଦୋହରାଇଛି ଦଳ।
ପ୍ରକୃତରେ ସବକା ସାଥ ସବକା ବିକାଶ ତାର ଉଦାହରଣ ହେଉଛି କେନ୍ଦ୍ର ସରକାରର ସହାୟତାରେ 7ଟି ମେଡିକାଲ କଲେଜ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନେଇକରି ଯାହା ସମସ୍ୟା ଦେଖାଯାଉଥିଲା ସେଇଟା ଦୂର ହେବ। ଏ ପ୍ରକାର ଯାହା କିଛି ଜନହିତ କାର୍ଯ୍ୟ ମୋଦିଜୀ ଓଡ଼ିଶାବାସୀଙ୍କ ପାଇଁ କରିଆସିଛନ୍ତି ଗତ ୩ ବର୍ଷ ଧରିକରି, ତା ପାଇଁ ଓଡ଼ିଶା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମୋଦିଜୀଙ୍କୁ, ତାଙ୍କ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁ।
ସେପଟେ ମୋଦୀଙ୍କ ୩ ବର୍ଷର କାର୍ଯ୍ୟକୁ ବିଜେଡି ଆଉ କଂଗ୍ରେସ ଭିନ୍ନ ରୂପେ ଚିତ୍ରଣ କରିଛନ୍ତି। ମିଛୁଆ ସରକାରର ଆଖ୍ୟା ଦେଇଛନ୍ତି କେନ୍ଦ୍ରର ମୋଦି ସରକାରଙ୍କୁ। ମୋଦି ୨୦୧୪ରେ ବାହାସ୍ପୋଟ ମାରିଥିଲେ, ୬ ମାସ ମଧ୍ୟରେ କଳାଧନ ଭାରତକୁ ଫେରାଇ ଆଣିବେ ଆଉ ଦେଶବାସୀଙ୍କ ଆକାଉଣ୍ଟରେ ୧୫ ଲକ୍ଷ ଟଙ୍କା ଜମା କରିବେ। ଏବେ ଜଣାପଡୁଛି ତାହା କେବଳ ନିର୍ବାଚନ ପାଇଁ ମିଛ କୁହାଯାଇଥିଲା। କୃଷିଜାତ ଦ୍ରବ୍ୟର ବିକ୍ରୟ ମୂଲ୍ୟ ଉତ୍ପାଦିତ ଦ୍ରବ୍ୟର ଦେଢ଼ ଗୁଣା ହେବ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? କେବଳ ଏତିକି ନୁହେଁ, ବର୍ଷକୁ ୧ କୋଟି ଚାକିରି ଯୋଗାଇ ଦେବେ, ଯାହାକି ୩ ବର୍ଷରେ ୩ କୋଟି ନିଯୁକ୍ତି ଦେବା କଥା, ମାତ୍ର ଏବେ ବି ୩ ଲକ୍ଷ ନିଯୁକ୍ତି ମିଳିପାରିନାହିଁ।
2014 ନିର୍ବାଚନ ସମୟରେ ମୋତେ 6 ମାସ ସମୟ ଦିଅ, ମୁଁ ପ୍ରଧାନମନ୍ତ୍ରୀ ହେବାର 6 ମାସ ଭିତରେ ଯେତେ କଳାଧନ ବିଦେଶରେ ଅଛି ତାକୁ ନେଇ ଆଣିବି। ଭାରତବର୍ଷର ପ୍ରତ୍ୟେକ ପରିବାର ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଏବଂ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା କରି ଜମା କରାଯିବ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
କେଉଁ ସରକାରକୁ ମୁଁ କାହା ସାଙ୍ଗେ ତୁଳନା କରୁନି। ବାସ୍ତବତା ହେଉଛି ଯେ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି, କେନ୍ଦ୍ର ସରକାରର ସର୍ବାଧିକ ଦାୟିତ୍ୱ ଅଛି, କାରଣ ଇକୋନୋମିର ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଉଛି ସେଥିରେ କେନ୍ଦ୍ର ସରକାର ନିଷ୍ପତ୍ତି କରୁଛନ୍ତି।
ମୋଦୀଙ୍କ ଏହି ଟର୍ମ ପୂରଣ ପାଇଁ ଆଉ ରହିଲା ୨ ବର୍ଷ। ତେବେ ଆସନ୍ତା ୨ ବର୍ଷରେ ମୋଦି କି କି ଯୋଜନା ହାତକୁ ନେଉଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.